ଆଜି ଆମର ପିକନିକ୍ ସ୍ପଟ୍ ଦିଦିଙ୍କ ଘରେ ବନା ହଉଛି, ପିକନିକ୍ କରି ଚାଲିଛୁ। ଚାଲନ୍ତୁ ଦେଖିବା କି କ'ଣ କ'ଣ ଚାଲିଛି ଆମର ଏଠି। ପରିବା ପତ୍ର ଆସିଛନ୍ତି, ଆସିଛି ହେରି, କିନ୍ତୁ ଲୋକ ଏଠି ଦେଖିବାର ନାହାନ୍ତି, ଖାଲି ଦିଦି ଅଛନ୍ତି ଆମର। ଏବେ ଆମର ପରିବା କାଟା ଚାଲିଛି। ଆମର ଲୋକ ଆସିଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଆଣୁଛୁ କିରେ ଏରା?
ଆନିଭର୍ସରୀ ବ୍ଲଗିଂ କଲୁନୁ?
ୟେସ୍, କରିଛି, ଆଉ ନଥିଲେ।
ଆଜି ଭୋଜିଟା ସିନା ସୁଜାତା ସ୍ପନ୍ସର କରିବା କଥା।
ଓ ଦିଦି, ବସି ପଡ।
ସ୍ପନ୍ସର।
ସ୍ପନ୍ସର କରୁଛୁ ତ?
କୁଆଡେ ଯାଇଥିଲ ସବୁ?
ସବୁ ପଇସା ପୁରେଇ ଦିଅ।
ସେଇ କଥା କହୁଛି।
ହଉ, ଠିକ ଅଛି, କୁହ। ହାତକୁ ଇଏ କରି ଚିକେନ ପକୋଡା ଦୋକାନ ଦବ ସେ ଏଥର।
ଚମ୍ପତିପୁର ଗୋଟେ ଖୋଲିଦେଲେ ଭଲ ହବ। ସକାଳକୁ ମେଡିସିନ, ସନ୍ଧ୍ୟାବେଳକୁ ଚିକେନ ଦିଆହବ।
ଚିକେନ ପକୋଡା। ଆଖି ପଡୁଛି?
ନାଇଁ, ଆଖି ପଡୁନି, ଆଖିଟା ଥଣ୍ଡା ଲାଗୁଛି ତ ସେଇଥିପାଇଁ ବନ୍ଦ କରିଦେଲି।
ହୁଁ। ମୁଁ ଖୋଜୁଥିଲି, ଦିଅ। ମୁଁ ଗରମ ଗରମ ଦେଲେ କିନ୍ତୁ ନେଇକି ରାକେଶ ଆସେ। ସିଏ ଖାଇବନି, ତାକୁ ଦେବି ଧରିବ ସେ ଗୋଟେ। ଏଇ ସେ କରୁଛି କଷ୍ଟ, ତାକୁ ଟିକେ ଖୁଆଇଦେ। ଦିଦିଙ୍କୁ ନୁହଁ, ସେ ପିଲାଟା ଇଏ ସଞ୍ଜୀବନୀ କରୁଛି।
ମୁଁ ଆଜି ଦିଦି ବୋଧେ
ଖାଇ ଚାଲିଛି। କେମିତି ଖାଉଛି ଦେଖ ତାକୁ। କାହିଁକି?
ଏଇଟା ତ।
କରେଣ୍ଟ ମାରିଲା ନା କଣ?
ତା ଘରେ ଫୋନ କର।
ସଇଲା। ୱାଓ।
କରିଦିଅନ୍ତୁ, କାହିଁକିନା ଶୁଖିଯିବ।
ଏ ବାହାରେ ଟିକେ ରଖିଦିଅ।
ଖାଇ ପିଇକି ନେଇକି ବାହାରକୁ ଗଲୁ।
ସବୁ ଅଇଁଠା କରିଦିଅ।
କିଛି ନାହିଁ।
ସବୁଠୁ
ତୁ କଣ ବୁଲଉଛୁ?
ନାଇଁ, ତଳୁ ଗରମ ଗରମ ଟିକେ କରୁଛି।
କାହିଁକି?
ଏଇ ତୋର
ତାଙ୍କ ଗଛ ଜଗିବୁ? ଆଁ, ଗଛ ଜଗିବୁ?
ପୋଷ୍ଟର ମାରି ପକେଇଛୁ, ମାସେ ଜିମ୍ ଗଲେ ବି ଝଡିବ। ସେ ପଢେଇ ଦେଲେ।
ତାକୁ ଗୋଟେ ବଡ ପିସ୍ ଦେଲନି।
ରାକେଶ।
ହଁ, ହଉ, ଯିବା, ଏଥିରେ କଣ ଅଛି?
ଗୋଟେ କାମ କର, ସ୍ମୁଥ ଯିବା ପାଇଁ କିଛି ଗୋଟେ ଆଗ ପକେଇଦେ।
ଭଲ ଲାଗୁଛି? ତମେ ପା ରୋଷେଇଆ, ତମକୁ ଭଲ ଲାଗୁନି ତାହେଲେ ଆମକୁ କଣ ଲାଗିବ?
ଇଏ ବୋଉ ଚିନ୍ତା।
ହଁ, କାଟୁନୁ।
କଣ ଲାଗୁଛି କିରେ ତତେ? ଏମିତି କଣ ମୁହଁଟା କଲୁନି?
ମୁଁ ଗଲୁ।
ବଟର ଭଲ ଲାଗୁନି? ବଟର ଚାଖିଲ।
ଚିକେନଟା ପଡିଲାନି ଆଉ।
ଖାଇକି ଏମିତିଆ ଦୃଶ୍ୟ କଣ ଲାଗୁଛି କିରେ? କ୍ଲିନିକ ପ୍ଲସ୍ ସାମ୍ପୁ ପଡିଯାଇଛି।
ହଉ, ଠିକ ଅଛି। ସର୍ଫ ପକେଇ ଦେଇଛ, ସର୍ଫ ପକେଇ ଦେଇ ଯୋଉ କାଟି କୁଟି ଇଏ ଖାଇବ ଧର। ମାନେ ଲାଷ୍ଟ ଟାଇମ ଫଟୋ ଉଠେଇ ଦଉଛୁ, କାଳେ ମରି ମାରି ଯିବୁ ୟା ପରେ।
ତମ ଏକ୍ସପ୍ରେସନ ଦେଖୁଛି, ସକାଳୁ ସନ୍ଧ୍ୟାକେ ରୋଷେଇ କଲ ତ ଏମିତି ଖାଇବା ଏକ୍ସପ୍ରେସନ। ରାକେଶ, ବଟର ଚାଖୁନୁ।
ବଟର ନେଇ ଚାଖି, ଠିକ ଅଛି।
ମିଠା ପଡିଥାନ୍ତା ଟିକେ, ମୋର ଆଉ ମନେ ନାହିଁ ପକେଇବାକୁ।